Hello friends, welcome to our channel. Friends, ଆଜି ଆମେ ଜୁଲୋଜିର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ପ୍ରାକ୍ଟିସ୍ ସିରିଜ୍ 15 ରହିଛି। ୟା ପୂର୍ବରୁ ଆମେ OSSTET exam ପାଇଁ 15ଟା କ୍ଲାସ୍ ନେଇସାରିଛେ, ଯେଉଁଟାକି ରହିଛି ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଆଉ ଓଡ଼ିଆ ଆଉ ହିଷ୍ଟ୍ରି, ଜୋଗ୍ରାଫି, ଏମିତି ସବୁ ଚାପ୍ଟରରେ ରହିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which of the following is not a function of excretory system? ଯେଉଁ ଚାରିଟା ଅପସନ୍ ରହିଛି, ୟା ଭିତରୁ କେଉଁଟା ଏକ୍ସକ୍ରିଟୋରୀ ସିଷ୍ଟମର କାମ ନୁହେଁ? ତାହେଲେ ଆଉ ତିନିଟା ରହିବ ତାର କାମ। ଆମେ ଦେଖିବା କ'ଣ କ'ଣ ରହିଛି। ଫାର୍ଷ୍ଟ ଅପସନ୍ ଅଛି filters waste products from blood, ବ୍ଲଡ଼କୁ ଫିଲ୍ଟ୍ରେଟ୍ କରେ। ଦେନ୍ ଅଛି ରେଗୁଲେଟ୍ସ ବ୍ଲଡ଼ pH, ଦେନ୍ ଅଛି helps in gas exchange, then ଅଛି କନଜର୍ଭ ଭ୍ୟାଲୁଏବଲ୍ ନ୍ୟୁଟ୍ରିଏଣ୍ଟସ୍। ତାହେଲେ ୟା ଭିତରୁ ଆଗେ ଦେଖିଦେବା କେଉଁଟା ଏକ୍ସକ୍ରିଟୋରୀ ସିଷ୍ଟମର କାମ ବା ଫଙ୍କସନ୍ କ'ଣ ରହୁଛି। ଏକ୍ସକ୍ରିଟୋରୀ ସିଷ୍ଟମର ଫଙ୍କସନ୍ ରହୁଛି ସେ ବ୍ଲଡ଼କୁ ଫିଲ୍ଟ୍ରେଟ୍ କରେ, ବ୍ଲଡ଼ pHକୁ ରେଗୁଲେଟ୍ କରେ ଆଉ ଭ୍ୟାଲୁଏବଲ୍ ନ୍ୟୁଟ୍ରିଏଣ୍ଟସକୁ କନଜର୍ଭ କରେ। କିନ୍ତୁ ସି ଯେଉଁଟାକି ରହୁଛି ହେଲ୍ପସ୍ ଇନ୍ ଗ୍ୟାସ୍ ଏକ୍ସଚେଞ୍ଜ, ଯେଉଁଟାକି ଏକ୍ସକ୍ରିଟୋରୀ ସିଷ୍ଟମର କାମ ନୁହେଁ। ଏଇଟା କାହାର କାମ? ଏଇଟା ରେସ୍ପିରେଟୋରୀ ସିଷ୍ଟମର କାମ। ଲଙ୍ଗସରେ ଗ୍ୟାସ୍ର ଏକ୍ସଚେଞ୍ଜ ହୋଇଥାଏ ବଡ଼ିର। ତାହେଲେ ଏଇ ଯେଉଁ ସି ଅପସନ୍ଟା ରହିଲା, ଏଇଟା କାହାର କାମ ରହିଲା? ହେଲ୍ପସ୍ ଇନ୍ ଗ୍ୟାସ୍ ଏକ୍ସଚେଞ୍ଜ, ଯେଉଁଟାକି ରେସ୍ପିରେଟୋରୀ ସିଷ୍ଟମର କାମ ରହିଲା। ତାହେଲେ କେଉଁଟା ତାହେଲେ ଆନ୍ସର୍ ହେବ? ସି ରହିବ, କାରଣ ଏ, ବି ଆଉ ଡି ଫଙ୍କସନ୍କୁ ଏକ୍ସକ୍ରିଟୋରୀ ସିଷ୍ଟମ୍ କରିଥାଏ, ସିଟାକୁ କରିନଥାଏ। ତାହେଲେ ଆନ୍ସର୍ ରହିଲା ସି। ଏବେ ଯିବା ଆମେ ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। The digestive glands associated with the alimentary canal includes all of the following except. ଏଇଠି ଯେଉଁ ଫୋର୍ ଅପସନ୍ସ ଅଛି, ଫୋର୍ ଗ୍ଲାଣ୍ଡସ୍ ଅଛି, ତା ଭିତରୁ କେଉଁ ଗ୍ଲାଣ୍ଡଟା ଏଲିମେଣ୍ଟାରୀ କେନାଲ ସହିତ ଆସୋସିଏଟେଡ୍ ନୁହେଁ? ତାହେଲେ ତା ଭିତରୁ ତିନିଟା ଆସୋସିଏଟେଡ୍ ହେଇଥିବ, ଗୋଟେ ଆସୋସିଏଟେଡ୍ ହେଇନଥିବ, ଯେଉଁଟାକି ଆନ୍ସର୍ ହେଇଥିବ। ଏବେ ଦେଖିବା କ'ଣ କ'ଣ ଅପସନ୍ ଅଛି ଦେଖିବା। ଅପସନ୍ ଅଛି salivary glands, liver, thyroid gland and pancreas. ମୁଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେତେବେଳେ ବ୍ରିଫଲି ପଢ଼େଇଥିଲି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିପାରିବେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ସାଲିଭାରି ଗ୍ଲାଣ୍ଡ, ଲିଭର ଆଉ ପାନକ୍ରିଆସ୍, ଏଇ ତିନିଟା ଗ୍ଲାଣ୍ଡ ଆସୋସିଏଟେଡ୍ ହୋଇଥାଏ ଏଲିମେଣ୍ଟାରୀ କେନାଲ ସହିତ। କିନ୍ତୁ ଅପସନ୍ ସି ଯେଉଁ ରହିଛି ଥାଇରଏଡ଼ ଗ୍ଲାଣ୍ଡ, ଯେଉଁଟାକି ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ହରମୋନ୍ ସିକ୍ରେସନ୍ କରିଥାଏ, ସେଟା ହେଲା ଏଲିମେଣ୍ଟାରୀ କେନାଲର ପାର୍ଟ ନୁହେଁ। ତାହେଲେ ଆନ୍ସର୍ କ'ଣ ରହିଲା? ଅପସନ୍ ସି, ଯେଉଁଟାକି ଥାଇରଏଡ଼ ଗ୍ଲାଣ୍ଡ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, in Krebs cycle, which of the following enzyme catalyzes the conversion of citrate to isocitrate? ତାହେଲେ କ୍ରେବ୍ ସାଇକେଲରେ କେଉଁ ଏନଜାଇମ୍ ସାଇଟ୍ରେଟ୍କୁ ଆଇସୋସାଇଟ୍ରେଟ୍ରେ କନଭର୍ଟ କରିଥାଏ? ତାହେଲେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଫାର୍ଷ୍ଟ ରହିଲା, ଫାର୍ଷ୍ଟ କ୍ରେବ୍ ସାଇକେଲର ଫାର୍ଷ୍ଟ ପ୍ରଡ଼କ୍ଟ ରହିଲା acetyl coenzyme A। Acetyl coenzyme A, ତାକୁ କିଏ ସାଇଟ୍ରେଟ୍ ସିନ୍ଥେସିସ୍ ସେ ପରିଣତ କରିବ ତାକୁ ସାଇଟ୍ରେଟ୍ରେ। ସାଇଟ୍ରେଟ୍ରେ ପରିଣତ କରିବ କିଏ? ସାଇଟ୍ରେଟ୍ ସିନ୍ଥେସିସ୍। ଦେନ୍ ସାଇଟ୍ରେଟ୍କୁ ସିସ୍ ଆକୋନାଇଟେଜ୍ରେ ପରିଣତ ହେବ। ସାଇଟ୍ରେଟ୍ ପରିଣତ ହେବ ସିସ୍ ଆକୋନାଇଟେଜ୍ରେ। ତାକୁ ପରିଣତ କରିବ କିଏ? ଆକୋନାଇଟେଜ୍ ଏନଜାଇମ୍। ସିସ୍ ସାଇଟ୍ରେଟ୍କୁ ସିସ୍ ଆକୋନାଇଟେଜ୍ରେ ପରିଣତ କରିବ ଆକୋନାଇଟେଜ୍। ଦେନ୍ ସିସ୍ ଆକୋନାଇଟେଜ୍କୁ ଆଇସୋସାଇଟ୍ରେଟ୍ରେ ପରିଣତ କରିବ କିଏ? ସେଇ ଆକୋନାଇଟେଜ୍, ଆଇସୋସାଇଟ୍ରେଟ୍। ତାହେଲେ କ୍ୱେଶ୍ଚନ୍ ଆମର କ'ଣ ଅଛି? ସାଇଟ୍ରେଟ୍କୁ ଆଇସୋସାଇଟ୍ରେଟ୍ରେ କିଏ ପରିଣତ କରୁଛି? ଏଇ ଏନଜାଇମ୍ଟା କ'ଣ ଥିଲା? ଆକୋନାଇଟେଜ୍। ତାହେଲେ ଆନ୍ସର୍ କ'ଣ ରହିବ? କ୍ୱେଶ୍ଚନ୍ କ'ଣ ଥିଲା କି କ୍ରେବ୍ ସାଇକେଲରେ କିଏ ସାଇଟ୍ରେଟ୍କୁ ଆଇସୋସାଇଟ୍ରେଟ୍ରେ ପରିଣତ କରେ, କେଉଁ ଏନଜାଇମ୍ଟା? ତାହେଲେ ଅପସନ୍ ମୁଁ କ'ଣ କହିଲି ଆନ୍ସର୍ଟା? ଆକୋନାଇଟେଜ୍। ଅପସନ୍ ବି ରହିବ ଆକୋନାଇଟେଜ୍। ଏବେ ଯିବା ଆମେ ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following are examples of renewable resources of energy? ତାହେଲେ ରିନ୍ୟୁଏବଲ୍ ଆଉ ନନ୍ ରିନ୍ୟୁଏବଲ୍, ଆଗେ ଏଇ ଦୁଇଟା ଟର୍ମକୁ ଆମେ ବୁଝିବା। ରିନ୍ୟୁଏବଲ୍ ମାନେ ପୁଣି ସେ ଏନର୍ଜିରେ ଭରପୁର ହେଇପାରିବ। ଯଦି ସେ ଏନର୍ଜି ସରିଯାଉଛି, ସେ ଏନର୍ଜି ପୁଣି ଭରପୁର ହେଇପାରିବ। କିନ୍ତୁ ନନ୍ ରିନ୍ୟୁଏବୁଲ୍ କ'ଣ ନା ଲିମିଟେଡ଼ ସପ୍ଲାଏ, ତାର ଲିମିଟେଡ଼ ସପ୍ଲାଏ ଥିବ। ଯଦି ଆମକୁ ୟୁଜ୍ କରିବା, ତାର ପରିମାଣ ବା ତା କ୍ୱାଣ୍ଟିଟି କମି କମିକି ଯିବ। ଏହାର ଅପସନ୍ କ'ଣ ରହିଛି ଦେଖିବା। ଅପସନ୍ ଅଛି solar energy, petroleum, natural gas ଆଉ କୋଲ୍। ଦେଖନ୍ତୁ, ଏଠି ଯେଉଁ ତିନିଟା ଅପସନ୍ ରହିଲା, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍, କୋଲ୍, ଯେଉଁଟାକି ୟୁଜ୍ କଲା ପରେ ତାର ପରିମାଣ କମି କମି ଯିବ, ତାହେଲେ ଏଟାକୁ ନନ୍ ରିନ୍ୟୁଏବୁଲ୍ କହିହେବ କି? କହିହେବନି। ସେଇଟା କ'ଣ ସବୁ ଗୋଟେ ଗୋଟେ ନନ୍ ରିନ୍ୟୁଏବୁଲ୍ ଏନର୍ଜି। କିନ୍ତୁ ଅପସନ୍ ଏ ଯେଉଁ ରହିଲା, ସୋଲାର ଏନର୍ଜି, ଯେଉଁଟାକି ultimate source of all energy, ତାହେଲେ ସୋଲାର ଏନର୍ଜିଟା ରିନ୍ୟୁଏବୁଲ୍ ଏନର୍ଜି। ତାହେଲେ ଆନ୍ସର୍ ପାଇଗଲେ। କ'ଣ ଆନ୍ସର୍ ନା ଅପସନ୍ ଏ ରହିବ, ସୋଲାର ଏନର୍ଜି। ଏବେ ଯିବା ଆମେ ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ ଅଛି, which of the following is correct for aerobic respiration? Aerobic ଆଉ ଏନ୍ଏରୋବିକ୍, ଆଗେ ସେଇ ଦୁଇଟା ଟର୍ମ ବୁଝିବା, ତାପରେ କ୍ୱେଶ୍ଚନ୍ର ଆନ୍ସର୍ କରିବା ଆମେ। ଏରୋବିକ୍ ରେସ୍ପିରେସନ୍ରେ କ'ଣ ହୋଇଥାଏ? ଏରୋବିକ୍ ରେସ୍ପିରେସନ୍ରେ ଅକ୍ସିଜେନକୁ ୟୁଜ୍ ହେଇଥାଏ, ଯେଉଁଟାକି ଆମେ ଆମ ରେସ୍ପିରେସନ୍ ହେଲା, ଆମେ ଯେଉଁ ରେସ୍ପିରେସନ୍ କରୁଛନ୍ତି ସେଟା ହେଲା ଏରୋବିକ୍, ଯେଉଁଟାରେ ଅକ୍ସିଜେନ୍ ୟୁଜ୍ ହେଇଥାଏ, କିନ୍ତୁ ଇନଟେକ୍ ହେଇଥାଏ। କିନ୍ତୁ ଏନ୍ଏରୋବିକ୍ ରେସ୍ପିରେସନ୍ରେ କ'ଣ ହେଇଥାଏ? କାର୍ବନ ଡାଇଅକ୍ସାଇଡ଼ ଇନଟେକ୍ ହେଇଥାଏ। ତାହେଲେ ଏଠି ଦେଇଛି, which one of the following is correct for aerobic respiration? ଯେଉଁଟାକି ଆମେ କରିଥାନ୍ତି, ତା ପାଇଁ କେଉଁଟା କରେକ୍ଟ ସେଇଟା ଦେଖିବା ଆମେ। ଆଉ ଗୋଟେ କଥା ମୁଁ କହି ରଖୁଛି କି ଏରୋବିକ୍ ରେସ୍ପିରେସନ୍ର ଏଣ୍ଡ ପ୍ରଡ଼କ୍ଟ କ'ଣ ରହିବ? ଏରୋବିକ୍ ରେସ୍ପିରେସନ୍ର ଏଣ୍ଡ ପ୍ରଡ଼କ୍ଟ ରହିବ କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି। କିନ୍ତୁ ଏରୋବିକ୍ ସରି ଏନେରୋବିକ୍ ରେସ୍ପିରେସନ୍ରେ କ'ଣ ବାହାରିଥିବ? ଇଥାନଲ୍ ଆଉ ଲାକ୍ଟିକ୍ ଏସିଡ୍। ତାହେଲେ ଏବେ ଦେଖିବା ଆମେ ଏରୋବିକ୍ ରେସ୍ପିରେସନ୍ ପାଇଁ କେଉଁଟା ଠିକ୍। ଫାର୍ଷ୍ଟ ଅପସନ୍ ଅଛି occurs in absence of O2। ମୁଁ କହିଲି କି ଏରୋବିକ୍ ରେସ୍ପିରେସନ୍ O2 ଦ୍ୱାରା ହିଁ ହେଇଥାଏ, ମାନେ O2କୁ ଇନଟେକ୍ କରାଯାଏ। ଏଟା ଆବସେନ୍ସ ହେବ କି? ତାହେଲେ ଏ ଅପସନ୍ଟା ହେବ ହିଁ ନାହିଁ, ଏଟା ଭୁଲ ରହିବ। ଦେନ୍ ରହିଛି ethanol and lactic acid are produce. ମୁଁ କହିଲି କି ଏନେରୋବିକ୍ ରେସ୍ପିରେସନ୍ର ଏଣ୍ଡ ପ୍ରଡ଼କ୍ଟ ରହୁଛି ଲାକ୍ଟିକ୍ ଏସିଡ୍ ଆଉ ଇଥାନଲ୍। ତାହେଲେ ଏଟା ବି ଏରୋବିକ୍ ରେସ୍ପିରେସନ୍ ପାଇଁ ଭୁଲ ରହିବ ଏ ଷ୍ଟେଟମେଣ୍ଟଟା। ଦେନ୍ ଅଛି ରିଲିଜେସ୍ ଲେସ୍ ଏନର୍ଜି, ଯେଉଁଟାକି ପୁରାପୁରି ଭୁଲ, କାରଣ ଆମେ ଯେତେବେଳେ ରେସ୍ପିରେସନ୍ କରନ୍ତି, ଆମର ବହୁତ ଗୁଡ଼ାଏ ଏନର୍ଜି ଗେନ୍ ହୁଏ ଆମର, ସେଥିପାଇଁ ବଡି ଆକ୍ଟିଭିଟି ପାଇଁ ସେ ଏନର୍ଜି ୟୁଜ୍ ହୁଏ। ଆଉ କିନ୍ତୁ ଏନେରୋବିକ୍ ରେସ୍ପିରେସନ୍ରେ ଲେସ୍ ଏନର୍ଜି ଗେନ୍ ହେଇଥାଏ। ତାହେଲେ ଏଟା ବି ଏରୋବିକ୍ ରେସ୍ପିରେସନ୍ ପାଇଁ ଭୁଲ। ଦେନ୍ ଡି ଅପସନ୍ ରହିଛି the end products are carbon dioxide, water and energy. ଏଇଟା ହେଲା ଠିକ୍ ରହିବ, କାରଣ ଆମେ ଯେଉଁ ରେସ୍ପିରେସନ୍ କରୁଛନ୍ତି ତା ଏଣ୍ଡ ପ୍ରଡ଼କ୍ଟ କ'ଣ ବାହାରେ? CO2 ବାହାରେ କି ନାହିଁ? CO2, H2 and energy, carbon dioxide, water and energy. ତାହେଲେ ଦେଇଛି which one of the following is correct for aerobic respiration? Answer ରହିବ ଡି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which of the following is a type of an endocrine gland? କେଉଁଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ? ମୁଁ କହିଥିଲି କି ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍, ମୁଁ ଏ ଦୁଇଟାଙ୍କ ଟର୍ମ ବିଷୟରେ ତୁମକୁ ବୁଝାଉଛି। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଗୋଟେ ହେଲା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ? ମନେ ରଖିବେ କି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହେଲା ତାର ଡକ୍ଟସ୍ ଥାଏ, ଯେଉଁଟା ଡକ୍ଟସ୍ ଥାଏ, ତାର ଯେଉଁ ସିକ୍ରେସନ୍ ହୁଏ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ସିକ୍ରେସନ୍ ଯେଉଁ ବା ହରମୋନ୍ ଯେଉଁ ସିକ୍ରେଟ୍ କରେ ସେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ, ସେ ହେଲା ଡାଇରେକ୍ଟ ଟାର୍ଗେଟ୍ ଅର୍ଗାନରେ ନେଇକି ପହଞ୍ଚେଇ ଦିଏ। କିନ୍ତୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା ଡକ୍ଟଲେସ୍, ତାର ଡକ୍ଟ ନଥାଏ। ସେ କ'ଣ କରେ? ସେ ତାର ଯେଉଁ କ୍ଷରଣ କରେ ହରମୋନ୍ସ ଗୁଡ଼ିକ, ସେ ହେଲା ବ୍ଲଡ଼ରେ ମିଶାଏ ଆଉ ବ୍ଲଡ଼ ନେଇକି ତାର ଯେଉଁ ଟାର୍ଗେଟ୍ ଅର୍ଗାନ ପାଖରେ ପହଞ୍ଚାଏ। ତାହେଲେ ଇନଡାଇରେକ୍ଟଲି ସେ ତାର ହରମୋନ୍ ପହଞ୍ଚାଏ, କିନ୍ତୁ ଏକ୍ସୋକ୍ରାଇନ୍ ହେଲା ଡାଇରେକ୍ଟଲି ତାର କ୍ଷରଣକୁ ଟାର୍ଗେଟ୍ ଅର୍ଗାନ ପାଖରେ ନେଇକି ପହଞ୍ଚାଏ। ଏଥିରେ ତାର ଡିଫରେନ୍ସ ରହିଲା। ଏଠି ଦେଇଛି କେଉଁ ଅର୍ଗାନଟା ବା ସରି କେଉଁ ଗ୍ଲାଣ୍ଡଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଟେ। ଫାର୍ଷ୍ଟ ଅପସନ୍ ଅଛି ଥାଇରଏଡ଼, ଦେନ୍ ଅଛି ମାମାରି, ଦେନ୍ ଅଛି ସାଲିଭାରି, ଦେନ୍ ଅଛି ଡି ସ୍ୱେଟ୍ ଗ୍ଲାଣ୍ଡ। ୟା ଭିତରେ ଆନ୍ସର୍ କ'ଣ ରହିବ? ଯେଉଁଟାକି ductless gland, thyroid gland. Thyroid ଗ୍ଲାଣ୍ଡର ଡକ୍ଟ ନଥାଏ, ଡକ୍ଟଲେସ୍ ଗ୍ଲାଣ୍ଡ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ସେଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଏକ୍ଜାମ୍ପଲ୍ ସେ ଗୋଟେ। କିନ୍ତୁ ମାମାରି ଗ୍ଲାଣ୍ଡ, ସାଲିଭାରି ଗ୍ଲାଣ୍ଡ ଆଉ ସ୍ୱେଟ୍ ଗ୍ଲାଣ୍ଡ, ଏ ତିନିଟା ଗ୍ଲାଣ୍ଡ ହେଲା ଗ୍ଲାଣ୍ଡ ଗୁଡ଼ିକର ଡକ୍ଟ ଥାଏ। ତାହେଲେ ଏସବୁ ହେବ ଏକ୍ସୋକ୍ରାଇନ୍ରେ, କେବଳ ଏ ଆନ୍ସର୍ ରହିବ ଥାଇରଏଡ଼ ଗ୍ଲାଣ୍ଡ, ଯେଉଁଟାକି ଏଣ୍ଡୋକ୍ରାଇନ୍ରେ। ତାହେଲେ ଆନ୍ସର୍ କ'ଣ ପାଇଗଲେ ଆମେ? ଆନ୍ସର୍ ହେବ ଏ, ଥାଇରଏଡ଼ ଗ୍ଲାଣ୍ଡ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which of the following Animalia has been classified under phylum Chordata? Chordata ଫାଇଲମ୍ରେ କେଉଁ ଆନିମାଲଟା ଯିବ? ଦେଖ, କୋଡ଼ାଟାରେ ଯିବ। କୋଡ଼ାଟା ଦେବା ଆମେ ସବୁଥିର ଆଗେ ଫାଇଲମ୍ ଗୁଡ଼ିକ ଜାଣିନେବା, ତାପରେ ଦେଖିବା କି କେଉଁଟା ଫାଇଲମ୍ କୋଡ଼ାଟାରେ ରହୁଛି। ଫାର୍ଷ୍ଟ ଅପସନ୍ ଅଛି ଆସ୍କାରିସ୍। ଆସ୍କାରିସ୍ ଯେଉଁଟାକି କ'ଣ? ରାଉଣ୍ଡ ୱାର୍ମ, ସିମ୍ପଲି ୱାର୍ଡ଼ରେ ରାଉଣ୍ଡ ୱାର୍ମ, ଯେଉଁଟାକି ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ରହିଥାଏ ରାଉଣ୍ଡ ୱାର୍ମ ଆସ୍କାରିସ୍। ସେଟାର ଫାଇଲମ୍ ହେଲା ନେମାଟୋଡ଼। ନେମାଟୋଡ଼, ଇଏ ହେଲା ଗୋଟେ ନେମାଟୋଡ଼। ଲିଭର ଫ୍ଲୁକ୍, ଯେଉଁଟାକି ଫ୍ଲାଟ୍ ୱାର୍ମ, ତାକୁ ଆମେ ସିମ୍ପଲି ଲାଙ୍ଗୁଏଜରେ କହିବା ଫ୍ଲାଟ୍ ୱାର୍ମ, ଯେଉଁଟାର ଫାଇଲମ୍ ରହିବ ପ୍ଲାଟାଇ ହେଲମିନ୍ଥେସ୍, ପ୍ଲାଟାଇ ହେଲମିନ୍ଥେସ୍। ଦେନ୍ ଅଛି ଡି ଅପସନ୍ ଅଛି ସାଇକନ୍। ସାଇକନ୍ର ଫାଇଲମ୍ ରହିବ ପୋରିଫେରା। ଇଏ ପୋରିଫେରା ଫାଇଲମ୍ର ଗୋଟେ ଆନିମାଲ ପୋରିଫେରା। ତାହେଲେ କେଉଁଟା ବାକି ରହିଲା? ଆସ୍କାଇଡ଼ିଆ। ଆସ୍କାଇଡ଼ିଆଟା ଯେଉଁଟାକି ଗୋଟେ କୋଡ଼େଟ୍ସ ବା ତାର ଭର୍ଟିବ୍ରାଲ କଲମ ଅଛି। ତାହେଲେ ଆସ୍କାଇଡ଼ିଆ ଯେଉଁଟାକି ଗୋଟେ ଭର୍ଟିବ୍ରାଲ ଆନିମାଲ, ଯାହାର ଭର୍ଟିବ୍ରାଲ କଲମ ଅଛି, ତାକୁ ଆମେ କହିବା କୋଡ଼ାଟା। କୋଡ଼ାଟା ଫାଇଲମରେ ସେ ଯିବ। ତାହେଲେ ଆନ୍ସର କ'ଣ ରହିବ? ସି, ଆସ୍କାଇଡ଼ିଆ। ତାହେଲେ ଫାଇଲମ୍ କୋଡ଼ାଟାରେ କିଏ ରହିବ? ଆସ୍କାଇଡ଼ିଆ। କାହିଁକି ନା ଆସ୍କାରିସ୍ ହେଉଛି ଫାଇଲମ୍ ନେମାଟୋଡ୍, ଲିଭର ଫ୍ଲୁକ୍ ହେଲା ପ୍ଲାଟାଇ ହେଲମିନ୍ଥିସ୍, ସାଇକନ୍ ହେଲା ପୋରିଫେରା। ତାହେଲେ କୋଡ଼ାଟାରେ କିଏ ଯାଉଛି? ଆସ୍କାଇଡ଼ିଆ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, how many molecules of ATP is produced during anaerobic respiration? ମୁଁ କହିଲି ଦୁଇଟା ରେସ୍ପିରେସନ୍, ଦୁଇଟା ଟାଇପ୍ସ ଅଫ୍ ରେସ୍ପିରେସନ୍ ଥିଲା, ଏନାରୋବିକ୍ ଆଉ ଏରୋବିକ୍। ଏନାରୋବିକ୍ ରେସ୍ପିରେସନ୍ ଯେଉଁଟାରେ କି କାର୍ବନ ଡାଇଅକ୍ସାଇଡ଼ ପ୍ରେଜେନ୍ସରେ ହୁଏ। ଅକ୍ସିଜେନ୍ ପ୍ରେଜେନ୍ସରେ ହେଲେ ଏରୋବିକ୍, କାର୍ବନ ଡାଇଅକ୍ସାଇଡ଼ ପ୍ରେଜେନ୍ସରେ ହେଲେ ଏନାରୋବିକ୍। ତାହେଲେ କହିଛି ATP, କେତେଟା ATP produce ହୁଏ ବା ATP ଶକ୍ତି କେନ୍ଦ୍ର କେତେଟା ପ୍ରଡ୍ୟୁସ୍ ହୁଏ ଏନାରୋବିକ୍ ରେସ୍ପିରେସନରେ? ତାର ଆନ୍ସର୍ ରହିବ 2। 2 ATP produce ହୁଏ ଏନଏରୋବିକ୍ ରେସ୍ପିରେସନରେ। ତାହେଲେ ମୁଁ କହି ରଖୁଛି କି ଏରୋବିକ୍ ରେସ୍ପିରେସନରେ କେତେଟା ATP produce ହୁଏ? 38। ଏଇ କ୍ୱେଶ୍ଚନଟା ଯଦି ବି ଆସିବ, ଆପଣମାନେ ଆନ୍ସର୍ କହିପାରିବେ କି ଏରୋବିକ୍ ରେସ୍ପିରେସନରେ 38 ATP produce ହୁଏ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? The environment in which a species normally lives or the location of living organism is referred as. ମାନେ ଯେଉଁ ଏନଭାରମେଣ୍ଟରେ ଗୋଟେ ସ୍ପେସିସ୍ ରହେ ଆଉ ବା ତା ଲୋକେସନ୍, ଗୋଟେ ଲିଭିଂ ଅର୍ଗାନିଜମର ଲୋକେସନ୍କୁ ଆମେ କ'ଣ କହିବା? ଅପସନ୍ ଅଛି ଫାର୍ଷ୍ଟ ପପୁଲେସନ୍, ଦେନ୍ ଅଛି ହେବିଟାଟ୍, ଦେନ୍ ଅଛି ପ୍ରିଡେସନ୍, ଦେନ୍ ଅଛି କମ୍ୟୁନିଟି। ତାହେଲେ ଆମେ ଏଇ ଚାରିଟା ଟର୍ମକୁ ଆଗେ ବୁଝିଯିବା, ତାହେଲେ ଆନ୍ସର୍ କ'ଣ ହେବ ତାପରେ ଜାଣିନେବା। ଫାର୍ଷ୍ଟ ଅଛି ଅପସନ୍ ଅଛି ପପୁଲେସନ୍। ପପୁଲେସନ୍ କ'ଣ ନା ପପୁଲେସନ୍ ହେଲା a community of animals, plants। ହେଲା ଗୋଟେ କମ୍ୟୁନିଟି କାହାର? ପ୍ଲାଣ୍ଟସ୍ ଆଉ ଆନିମାଲ୍ସର। ପ୍ଲାଣ୍ଟସ୍ ଆଉ ଆନିମାଲ୍ସ ସାଙ୍ଗରେ ରହିଥିବେ ସେ କମ୍ୟୁନିଟିରେ ଆଣ୍ଡ ଇଣ୍ଟରଚେଞ୍ଜିଂ ଅକର୍ସ। ତାଙ୍କର ମେମ୍ବର୍ସ ଭିତରେ ଇଣ୍ଟରଚେଞ୍ଜିଂ ରହିଥାଏ, ଇଣ୍ଟରବ୍ରିଡ଼ିଂ ରହିଥାଏ। ତାହେଲେ କ'ଣ କୁହାଯିବ ତାକୁ? ପପୁଲେସନ୍ କୁହାଯିବ। ପ୍ଲାଣ୍ଟ ପ୍ଲାଣ୍ଟ ଭିତରେ, ଆନିମାଲ୍ ଆନିମାଲ୍ ଭିତରେ ସେମାନେ ଗୋଟେ କମ୍ୟୁନିଟିରେ ରହୁଥିବେ ଆଉ ତାଙ୍କ ଭିତରେ ଇଣ୍ଟରବ୍ରିଡ଼ିଂ ହେଉଥିବ, ତାହେଲେ ତାକୁ କ'ଣ କୁହାଯିବ? ପପୁଲେସନ୍ ବୋଲି କୁହାଯିବ। ଦେନ୍ ଆସିଲା ହେବିଟାଟ୍। ହେବିଟାଟ୍ଟା ପୁରା ଇଜି। କ'ଣ ନା a natural home of animal and plant. ଯେକୌଣସି ଆନିମାଲ୍ ଆଉ ପ୍ଲାଣ୍ଟର ନ୍ୟାଚୁରାଲ୍ ହୋମ୍, ସେ ଯେଉଁଠି ରହୁଛନ୍ତି ବା ତାଙ୍କର ଲୋକେସନ୍ ଯେଉଁଟା ବା ସେମାନଙ୍କର ଜାଗା ଯେଉଁଟା, ସେଠି ସେମାନେ ରହୁଛନ୍ତି ନର୍ମାଲି, ତାକୁ ଆମେ କ'ଣ କହିବା? ହେବିଟାଟ୍ ବୋଲି କହିବା। ଦେନ୍ ସିରେ ଅଛି ପ୍ରିଡେସନ୍। ପ୍ରିଡେସନ୍ କ'ଣ ନା the ecological process in which an animal kills and feeds of another animal. ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଫରେଷ୍ଟ। ଫରେଷ୍ଟକୁ ଗୋଟେ ପ୍ରିଡେସନ୍ ବୋଲି କୁହାଯିବ। କାହିଁକି? ଫରେଷ୍ଟରେ ଥିବା ଲାୟନ୍ ବା ଟାଇଗର ସେମାନେ କାହାକୁ ଖାଇଥାନ୍ତି? ସେ କିଲ୍ କରିଥାନ୍ତି ଅଦର ଆନିମାଲ୍ସକୁ, ଯେମିତିକି ଡିଅରକୁ କିଲ୍ କରିଥାନ୍ତି। ତାହେଲେ ସେଟାକୁ କ'ଣ କୁହାଯିବ? ଗୋଟେ ପ୍ରିଡେସନ୍ର ଏକ୍ଜାମ୍ପଲ୍ ସେଟା। ପ୍ରିଡେସନ୍ରେ ଯିଏ ଯେଉଁ ଆନିମାଲଟା କିଲ୍ କରିକି ଆଉ ଜଣକୁ ଖାଇଥାଏ, ତାକୁ ଆମେ କ'ଣ କହିବା? ପ୍ରିଡେଟର ବୋଲି କହିବା। ତାହେଲେ ଲାୟନକୁ ପ୍ରିଡେଟର କହିବା ଆଉ ଫରେଷ୍ଟକୁ ଆମେ କ'ଣ କହିବା? ପ୍ରିଡେସନ୍ ବୋଲି କହିବା। ଦେନ୍ ଆସିଲା କମ୍ୟୁନିଟି। କମ୍ୟୁନିଟି କ'ଣ ନା a group of actually or potentially interacting species। ମାନେ ଇଣ୍ଟରାକ୍ଟିଂ, ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରୁଥିବେ। ଇଏ ବଞ୍ଚିବା ପାଇଁ ତା ଉପରେ ନିର୍ଭର କରୁଥିବ, ସେ ବଞ୍ଚିବା ପାଇଁ ୟା ଉପରେ ନିର୍ଭର କରୁଥିବ। ଏମିତି ଯେଉଁ ଗୋଟେ ଜାଗା ଯେଉଁଟାରେ ସବୁ ଅର୍ଗାନିଜିମ୍ ପରସ୍ପର ସହିତ ନିର୍ଭରଶୀଳ ଥିବେ, ତାକୁ ଆମେ କ'ଣ କହିବା? କମ୍ୟୁନିଟି କହିବା। କିନ୍ତୁ ଏଠି ଆମେ ଚାରିଟାଙ୍କ ଟର୍ମ ବୁଝିଗଲେ। ଏବେ ଯିବା ଆମ କ୍ୱେଶ୍ଚନ୍ କ'ଣ ଥିଲା। କ୍ୱେଶ୍ଚନ୍ ଥିଲା କି the environment in which a species normally lives, ମାନେ ଗୋଟେ ସ୍ପେସିସ୍ର ଘର, ବାସସ୍ଥାନ, ତାକୁ ଆମେ କ'ଣ କହିବା? ଲିଭିଂ ଅର୍ଗାନିଜିମ୍ ବା ଲୋକେସନ୍। ଗୋଟେ ଲିଭିଂ ଅର୍ଗାନିଜମର ଲୋକେସନ୍ କ'ଣ ନା ଅପସନ୍ ବି ରହିବ। ତା ଘର କେଉଁଟା? ତା ହେବିଟାଟ୍, ସେ ଯେଉଁଠି ବାସ କରେ ବା ତାର ଲୋକେସନ୍, ଯେଉଁଟାକି ତାର ଆନ୍ସର୍ ହେବ ବି ହେବ ହେବିଟାଟ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଅଛି, generally fertilization ovum in human takes place in। ତାହେଲେ ଯେଉଁ ହ୍ୟୁମାନ୍ ଓଭମ୍ର ବା ମେଲ୍ ପାର୍ଟରେ ଓଭମ୍ର ଯେଉଁ ଫର୍ଟିଲାଇଜେସନ୍ ହୋଇଥାଏ, ତାହେଲେ କେଉଁଠି ହେଇଥାଏ? ମେଲ୍ ବଡ଼ିର କେଉଁଠି ହେଇଥାଏ? ଅପସନ୍ ଅଛି ଏରେ ଫାଲୋପିଆନ୍ ଟ୍ୟୁବ୍, ଦେନ୍ ଅଛି ଓଭାରି, ଦେନ୍ ଅଛି ସର୍ଭିକ୍ସ, ଦେନ୍ ଅଛି ୟୁଟେରସ୍। ତାହେଲେ ଆନ୍ସର୍ ହେବ ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ରେ ଓଭମ୍ର ଫର୍ଟିଲାଇଜେସନ୍ ହେଇଥାଏ, ଦେନ୍ ସେ ୟୁଟେରସ୍କୁ ପାସ୍ କରିଥାଏ ଆଉ ସେଠି ବେବିଟା ବଢ଼ିଥାଏ। ତାହେଲେ ଆନ୍ସର୍ କ'ଣ ରହିବ? Fallopian tube. ଏବେ ଯିବା ଏବେ ଫାଲୋପିଆନ୍ ଟ୍ୟୁବ୍ରେ ଓଭମ୍ ଆଉ ସ୍ପର୍ମର ଫର୍ଟିଲାଇଜେସନ୍ ହୋଇଥାଏ। ଏବେ ଯିବା ଆମେ ନେକ୍ସଟକୁ। ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, in an egg the type of cleavage is determined by। ଏଗ୍ରେ ଯେଉଁ କ୍ଲିଭେଜ୍ ହୋଇଥାଏ ବା କେଉଁ ଟାଇପ୍ର କ୍ଲିଭେଜ୍ ହୋଇଥାଏ, ସେଟା କାହା ଉପରେ ଡିଟରମାଇନ୍ କରେ? ଅପସନ୍ ଅଛି, ଫାର୍ଷ୍ଟ ଅଛି option size and location of nucleus, shape and size of sperm, amount and distribution of yolk, number of egg of membranes। ମନେ ରଖିଥିବେ କି ଏଗ୍ରେ କାହାର କ୍ଲିଭେଜ୍ ହୋଇଥାଏ? ୟୋକ୍ର କ୍ଲିଭେଜ୍ ହୋଇଥାଏ। ୟୋକ୍ର କ୍ଲିଭେଜ୍ ହୋଇଥାଏ ଆଉ ତାର ଆଲବୁମେନ୍ଟା ତାକୁ ନରିଶ ଯୋଗାଇଥାଏ। ତାହେଲେ ଆନ୍ସର୍ କ'ଣ ରହିବ? କ୍ଲିଭେଜ୍ କାହା ଉପରେ ଡିପେଣ୍ଡ କରେ? Amount and distribution of yolk। ୟୋକ୍ର କେତେ ଆମାଉଣ୍ଟରେ ରହିଛି ଆଉ ତାର ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇଛି, ସେଇ ହିସାବରେ କ୍ଲିଭେଜ୍ ହୋଇଥାଏ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the high energy compound which enters into mitochondria to start Krebs cycle is called as। ମୁଁ ଯେତେବେଳେ ପ୍ରଥମେ କ୍ରେବ୍ ସାଇକେଲ କରିକି ଦେଖେଇଥିଲି ପୂର୍ବ କ୍ୱେଶ୍ଚନରେ, କ'ଣ କହିଥିଲି? ତାର ଫାର୍ଷ୍ଟ ପ୍ରଡକ୍ଟ କ'ଣ ଥିଲା? ଫାର୍ଷ୍ଟ କମ୍ପାଉଣ୍ଡ ଥିଲା ଏସିଟାଇଲ୍ କୋ ଏନଜାଇମ୍ ଏ। ତାର ଆନ୍ସର କ'ଣ ରହିବ? Acetyl coenzyme A, acetyl CoA। ତାର ଆନ୍ସର ପାଇଗଲେ। ଏବେ ଯିବା ଆମେ ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which vitamin is necessary for formation of RBC? RBC, ଆମ ବଡିରେ RBC formation ପାଇଁ କେଉଁ ଭିଟାମିନ୍ ନିଡ୍? ଅପସନ୍ ଅଛି B12 ଅଛି, D ଅଛି, B6 and A। ମୁଁ ଏଇ ସବୁ ଭିଟାମିନ୍ ଗୁଡ଼ିକର କାମ କହିଦେଉଛି। ଭିଟାମିନ୍ ଡି କ'ଣ, ଭିଟାମିନ୍ ବି କ'ଣ କରେ? ସରି, ଭିଟାମିନ୍ ଡି କ'ଣ କରେ? ଭିଟାମିନ୍ ଡିର କାମ ହେଲା, ଭିଟାମିନ୍ ଡି ଅଭାବରେ ଆମକୁ ରିକେଟସ୍ ରୋଗ ହୋଇଥାଏ। ତାହେଲେ ଆମେ ରିକେଟସ୍କୁ ରୋଗ ରୋକିବା ପାଇଁ ଆମେ ଭିଟାମିନ୍ ଡି ଗ୍ରହଣ କରିବା। ଭିଟାମିନ୍ ଏ ଅଭାବରେ କ'ଣ ହେଇଥାଏ? ଅନ୍ଧାରକଣା ରୋଗ ହୋଇଥାଏ, ତାହେଲେ ବା ନାଇଟ୍ ବ୍ଲାଇଣ୍ଡନେସ୍, ଯାହାଦ୍ୱାରା ତାହେଲେ ଆମେ ଯଦି ଭିଟାମିନ୍ ଏ ଗ୍ରହଣ କରିବା, ଆମକୁ ଅନ୍ଧାରକଣା ରୋଗ ହେବ ନାହିଁ। ଦେନ୍ ଅଛି ଫାର୍ଷ୍ଟ ଅପସନ୍ ଅଛି B12। ବି 12ର କାମ ହେଲା ଫର୍ମେସନ୍ ଅଫ୍ RBC। ଆମର ଯେଉଁ ବ୍ଲଡ଼ରେ RBC ରହିଥାଏ, ତାକୁ ଫର୍ମେସନ୍ କରିବାରେ କିଏ ହେଲ୍ପ କରେ? ଏଇ ଭିଟାମିନ୍ B12 help କରେ। ଆଉ ମୁଁ କହି ରହୁଛି ବି 6ର କାମ କ'ଣ ରହିଛି ନା B6 helps the body to make melatonin। ବଡ଼ିରେ ମେଲାଟୋନିନ୍ କ୍ରିଏଟ୍ ପାଇଁ B6 help କରେ। ତାହେଲେ ଆମେ ସବୁ ଗୁଡ଼ିକର କାମ ଜାଣିଗଲେ। ତାହେଲେ ଆମର କିନ୍ତୁ କ୍ୱେଶ୍ଚନ୍ କ'ଣ ରହିଥିଲା? RBC formation କିଏ କରେ? ତାହେଲେ RBC formation କିଏ କରେ? ଭିଟାମିନ୍ B12। Answer ରହିବ ଏ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which type of cell is nuclear membrane absent? କେଉଁ ସେଲ୍ରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ଆବସେଣ୍ଟ ଥିବ? ନ୍ୟୁକ୍ଲିୟର ଚାରିପଟେ ଯେଉଁ ମେମ୍ବ୍ରେନ୍ ଥାଏ, କେଉଁ ସେଲ୍ରେ ଆବସେଣ୍ଟ ରହିଥାଏ? ତାହେଲେ ଆନ୍ସର୍ କ'ଣ ରହିବ ଦେଖିବା। ମୁଁ କହି ରହୁଛି, ଦୁଇଟା ଟାଇପ୍ର ସେଲ୍ସ ଅଛି, ଗୋଟେ ହେଲା ପ୍ରୋକାରିଓଟିକ୍ ଆଣ୍ଡ ୟୁକାରିଓଟିକ୍। ଏଇ ଯେଉଁ ୟୁକାରିଓଟିକ୍ ଭିତରେ ବି ପ୍ଲାଣ୍ଟ ଆଉ ହ୍ୟୁମାନ୍ ଯିବେ। ପ୍ରୋକାରିଓଟିକ୍ ଅର୍ଗାନିଜିମ୍ସ ଯେଉଁଟାକି ମାଇକ୍ରୋ ଅର୍ଗାନିଜିମ୍ସ ସେଥିରେ ରହିଥାଏ, ସେ ପ୍ରୋକାରିଓଟିକ୍ ଅର୍ଗାନିଜିମ୍ସ ଗୁଡ଼ିକର କ'ଣ ନଥାଏ?
ଏଇ ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରାନ୍ ପ୍ରେଜେଣ୍ଟ ନଥାଏ। କିନ୍ତୁ ୟୁକାରିଓଟ୍ ମାନଙ୍କର ନ୍ୟୁକ୍ଲିୟର ମେମ୍ବ୍ରାନ୍ ପ୍ରେଜେଣ୍ଟ ଥାଏ। ମୁଁ କହିଲି କି ପ୍ଲାଣ୍ଟ ଆଉ ହ୍ୟୁମାନ୍ ଏ ଦୁଇଟାଙ୍କ ୟୁକାରିଓଟିକ୍ରେ ଯିବେ, ତାହେଲେ ଏମାନେ ସମସ୍ତଙ୍କର କ'ଣ ଥାଏ? ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିଥାଏ। କିନ୍ତୁ ପ୍ରୋକାରିଓଟିକ୍, ଯେଉଁଟାକି ମୋନେରା କିଙ୍ଗଡମ୍ ଯିବ ଏଇ ପ୍ରୋକାରିଓଟିକ୍ରେ, ସେମାନଙ୍କର କ'ଣ ନଥାଏ? ନ୍ୟୁକ୍ଲିୟର ମେମ୍ବ୍ରାନ୍ ଆବସେଣ୍ଟ ରହିଥାଏ। ତାହେଲେ ଆନ୍ସର୍ କ'ଣ ରହିବ? ନ୍ୟୁକ୍ଲିୟର ମେମ୍ବ୍ରାନ୍ କେଉଁ ସେଲ୍ରେ ଦେଖାଯାଏ ନାହିଁ? ଆନ୍ସର୍ ରହିବ ସି, ପ୍ରୋକାରିଓଟ୍ସ ମାନଙ୍କର ଦେଖାଯାଏ ନାହିଁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which enzyme does cause the curdling of milk in herbivorous animals? ଏଇ କ୍ୱେଶ୍ଚନଟା ଭଲସେ ବୁଝିବେ। କ୍ୱେଶ୍ଚନଟା କ'ଣ ରହିଛି ନା, କେଉଁ ଏନଜାଇମ୍ ମିଲ୍କକୁ କର୍ଡଲିଂ କରିବାରେ ହେଲ୍ପ କରେ? କାହାର? ହର୍ବିଭୋରସ୍ ଆନିମାଲ୍ସ ମାନଙ୍କର। ହର୍ବିଭୋରସ୍ ଆନିମାଲ୍ସ ମାନଙ୍କର ବଡ଼ିରେ ମିଲ୍କକୁ କର୍ଡଲିଂ କରିବାକୁ କେଉଁ ଏନଜାଇମ୍ ହେଲ୍ପ କରିଥାଏ? ଯଦି ଆମର ଖାଲି କ୍ୱେଶ୍ଚନ୍ ଗୋଟେ ଥାଇଥାନ୍ତା କି ମିଲ୍କକୁ କର୍ଡ଼ରେ କିଏ ପରିଣତ କରେ, ତାର ଆନ୍ସର୍ ଆମେ କ'ଣ ଲେଖିଥାନ୍ତେ? ଲାକ୍ଟେଜ୍ ଲେଖିଥାନ୍ତେ। ଲାକ୍ଟୋବାସିଲସ୍ ବା ଲାକ୍ଟେଜ୍ ଏନଜାଇମ୍, ଯିଏକି ମିଲ୍କକୁ କର୍ଡ଼ରେ ପରିଣତ କରେ। ଆମେ ଯେଉଁ କ୍ଷୀର ରଖିଦିଅନ୍ତି, ସେ ବସା ହେଇଯାଏ ବା ଦହି ହେଇଯାଏ, ତାକୁ ଆମେ କେଉଁ ଏନଜାଇମ୍ ସେଥିରେ ହେଲ୍ପ କରେ? ଲାକ୍ଟେଜ୍ ହେଲ୍ପ କରେ। କିନ୍ତୁ ଏଠି କ୍ୱେଶ୍ଚନ୍ ଅଲଗା ରହିଛି। କ'ଣ ରହିଛି ନା, ହାର୍ବିଭୋର୍ସ ଆନିମାଲ୍ ମାନଙ୍କର ବା ହାର୍ବିଭୋର୍ସ ମାମାଲ୍ସ ମାନଙ୍କର ବଡି ଭିତରେ ମିଲ୍କକୁ କିଏ କର୍ଡଲିଂ କରିଥାଏ? ତାର ଆନ୍ସର୍ ହେଲା ରେନିନ୍। ବି ଅପସନ୍, ଅପସନ୍ ବି ତାର ଆନ୍ସର୍ ରହିବ ରେନିନ୍। ରେନିନ୍ର ଆଉ ଗୋଟେ ଅଲଗା ନାଁ ରହିଛି, ମନେ ରଖିବେ, ତାର ଅଲଗା ନାଁ ରହିଛି ଚାଇମୋଜିନ୍। ହେଲା, ଏଇ ଅପସନ୍ଟା ବି ରହିଥିଲେ, ଯଦି ମାଲ୍ଟେଜ୍, ଚାଇମୋଜିନ୍, ଟ୍ରିପ୍ସିନ୍, ଲାକ୍ଟେଜ୍ ଥାନ୍ତା, ଆପଣ ଏଇଟାକୁ ବି ମାରିଥାନ୍ତେ। ତାହେଲେ ରେନିନ୍ର ଆଉ ଗୋଟେ ନାଁ ବି ଏଇଟା ରହିଲା। ତାହେଲେ ଆନ୍ସର୍ କ'ଣ ରହିଲା? ହାର୍ବିଭୋରସ୍ ଆନିମାଲ୍ସର ବଡ଼ିରେ ମିଲ୍କକୁ କର୍ଡଲିଂ କରିବାରେ କିଏ ହେଲ୍ପ କରେ? ରେନିନ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, which hormone is produced in human females if pregnancy has occurred? Female ବଡ଼ିର ପ୍ରେଗନେନ୍ସି ସମୟରେ କେଉଁ ହରମୋନଟା ସିକ୍ରେଟ୍ ହୋଇଥାଏ? ତାର ଆନ୍ସର ହେଲା କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ, ଗୋନାଡୋଟ୍ରଫିକ୍ ହରମୋନ ବା କୋରିଓନିକ୍ ଗୋନାଡୋଟ୍ରଫିନ୍, ଯେଉଁଟାକି ଅପସନ୍ ରହିଛି ଡି। ତାହେଲେ which hormone is produced in human females if pregnancy is occurred? Pregnancy ଟାଇମ୍ରେ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ ସିକ୍ରେଟ୍ କରେ ଫିମେଲ୍ ବଡି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, what is the location of the respiratory center which regulates respiration? ମୋ ବଡ଼ିର ରେଗୁଲେଟ୍ସକୁ କିଏ ରେସ୍ପିରେଟ୍ ନା କିଏ ରେଗୁଲେଟ୍ସ କରେ? ଆନ୍ସର୍ ରହିବ ମେଡୁଲା ଅବ୍ଲଙ୍ଗାଟା। କ'ଣ ରହିବ ଆନ୍ସର୍? ମେଡୁଲା ଅବ୍ଲଙ୍ଗାଟା। ବ୍ରେନ୍ର ପାର୍ଟ ମେଡୁଲା ଅବ୍ଲଙ୍ଗାଟା, ଯିଏକି କେଉଁଟାରେ ହେଲ୍ପ କରେ? ଆମ ବଡ଼ିର ରେସ୍ପିରେସନକୁ ରେଗୁଲେଟ୍ କରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ଇନ୍ ଏନଏରୋବିକ୍ ରେସ୍ପିରେସନ୍, ଏନଏରୋବିକ୍ ରେସ୍ପିରେସନରେ କ'ଣ ହୋଇଥାଏ ଦେଖିବା। ମୁଁ ୟା ପୂର୍ବରୁ ବି ଡିସ୍କସନ୍ କରିସାରିଛି। ଫାର୍ଷ୍ଟ ଅପସନ୍ ଅଛି O2 is taken in, ଯେଉଁଟାକି ଭୁଲ, କାରଣ ଏନଏରୋବିକ୍ ରେସ୍ପିରେସନରେ କ'ଣ ନିଆଯାଏ? CO2 ନିଆଯାଏ, CO2 taken କରାଯାଏ। ଆଉ ଅଛି ତାହେଲେ ଏ ଆନ୍ସର୍ O2 be given out, ଏଟା ବି ଭୁଲ, କାରଣ କ'ଣ ଗିଭେନ୍ ଆଉଟ୍ କରେ ସେ? ମନେ ରଖିବେ, ଏନଏରୋବିକ୍ ରେସ୍ପିରେସନରେ ଲାକ୍ଟିକ୍ ଏସିଡ୍ ଆଉ ଇଥାନଲ୍ ବାହାରିଥାଏ ଯାହା, ଏବଂ ଏରୋବିକ୍ ରେସ୍ପିରେସନରେ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ। କିନ୍ତୁ ଏଠି ତାହେଲେ CO2 given out, ଯେଉଁଟାକି ଏରୋବିକ୍ ରେସ୍ପିରେସନ୍, ତାହେଲେ ଏଇଟା ବି ଆନ୍ସର୍ ରହିବନି। ତାହେଲେ ଆନ୍ସର୍ କ'ଣ ରହିବ? ଆନ୍ସର୍ ହେଲା CO2 is taken in, କାରଣ ଏନାରୋବିକ୍ ରେସ୍ପିରେସନଟା CO2 ପ୍ରେଜେନ୍ସରେ ହୋଇଥାଏ, କାର୍ବନ ଡାଇଅକ୍ସାଇଡ୍ ପ୍ରେଜେନ୍ସରେ ହେଇଥାଏ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି, the pH of stomach is 1.6। ଏଇଟା ବି ଗୋଟେ ସର୍ଟ ଟାଇପ୍, ସେକୁ ବି ମନେ ରଖିବେ। ଷ୍ଟୋମାକ୍ର pH କେତେ? 1.6, ଯେଉଁଟାକି acidic, very very acidic medium. Then which enzyme will digest protein? କିନ୍ତୁ ୟା ଭିତରେ କେଉଁ ଏନଜାଇମ୍ଟା ବଢ଼ିପାରେ ବା ବଞ୍ଚିପାରେ, ଯେଉଁଟାକି ପ୍ରୋଟିନ୍କୁ ଡାଇଜେଷ୍ଟ କରୁଛି? କାରଣ ମନେ ରଖିବେ, ଷ୍ଟୋମାକ୍ରେ ପ୍ରୋଟିନ୍ଟା ଡାଇଜେଷ୍ଟ ହୁଏ, ଷ୍ଟୋମାକ୍ରେ ପ୍ରୋଟିନ୍ ଡାଇଜେଷ୍ଟ ହୁଏ ଆଉ ଇଣ୍ଟେଷ୍ଟାଇନ୍ରେ ଫ୍ୟାଟ୍ ଡାଇଜେସନ୍ ହୁଏ। ମୁଁ ଯେତେବେଳେ ନ୍ୟୁଟ୍ରିସନ୍ କ୍ଲାସ୍ ନେଇଥିଲି କହିଥିଲି। ତାହେଲେ ଷ୍ଟୋମାକ୍ରେ ପ୍ରୋଟିନ୍ ଆଉ ଇଣ୍ଟେଷ୍ଟାଇନ୍ରେ ଫ୍ୟାଟ୍ ଡାଇଜେଷ୍ଟ ହୁଏ। ତାହେଲେ ଏଇ ପ୍ରୋଟିନ୍ ଡାଇଜେଷ୍ଟରେ କିଏ ହେଲ୍ପ କରେ? ପ୍ରୋଟିନ୍ ଡାଇଜେଷ୍ଟରେ ପେପସିନ୍ ଏନଜାଇମ୍ ହେଲ୍ପ କରେ, ଯେଉଁଟାକି ଅପସନ୍ 2 ରହିଛି। ପେପସିନ୍ ଏନଜାଇମ୍ ଷ୍ଟୋମାକ୍ରେ ପ୍ରୋଟିନ୍କୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ। ଆଉ ଫ୍ୟାଟ୍କୁ କିଏ ଡାଇଜେଷ୍ଟ କରେ? ଫ୍ୟାଟ୍କୁ ଡାଇଜେଷ୍ଟ କରେ ଲାଇପେଜ୍, ଯେଉଁଟାକି ଅପସନ୍ରେ ନାହିଁ, ମୁଁ କହିଦେଉଛି। ଏଇଟା ବି ଯଦି ସର୍ଟ ଟାଇପ୍ସ ପଡ଼ିଥିବ, ଆପଣ ଲେଖିପାରିବେ କି ଫ୍ୟାଟ୍କୁ କିଏ ଡାଇଜେଷ୍ଟ କରେ? ଫ୍ୟାଟ୍କୁ ଲାଇପେଜ୍ ଏନଜାଇମ୍ ଡାଇଜେଷ୍ଟ କରିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ ରହିଲା, which of the following teeth are lophodont? Lophodont means କେଉଁ ଟିଥ୍ର, ଲୋଫୋଡଣ୍ଟ ମିନ୍ସ ଗ୍ରାଇଣ୍ଡିଙ୍ଗ ସର୍ଫେସ୍, କେଉଁ ଟିଥ୍ର ଗ୍ରାଇଣ୍ଡିଙ୍ଗ ସର୍ଫେସ୍ ରହିଛି ବା ଗ୍ରାଇଣ୍ଡିଙ୍ଗ ଟିଥ୍ କେଉଁଟା? ଏଇ ଯେଉଁ ଅପସନ୍ ଭିତରୁ ଗ୍ରାଇଣ୍ଡିଙ୍ଗ ଟିଥ୍ କେଉଁଟା? ମୁଁ ଯେତେବେଳେ ନ୍ୟୁଟ୍ରିସନ୍ କ୍ଲାସ୍ ନେଇଥିଲି, କହିଥିଲି ଟିଥ୍ ହେଲା ଫୋର୍ ଟାଇପ୍ସର। ଗୋଟେ ହେଲା incisor, then canines, molars and premolars। ଏମିତି ଫୋର୍ ଟାଇପ୍ସର ଟିଥ୍ ରହିଥାଏ। ତା ଭିତରୁ କେଉଁ ଟିଥ୍ ହେଲା ଗ୍ରାଇଣ୍ଡିଙ୍ଗ ଟିଥ୍ ବା ଫୁଡ଼କୁ ଗ୍ରାଇଣ୍ଡିଙ୍ଗ କରିବାରେ ହେଲ୍ପ କରେ? ଫାର୍ଷ୍ଟ ଅପସନ୍ ଅଛି ଇନସିଜର ଆଣ୍ଡ କାନାଇନ୍, ଦେନ୍ ଅଛି କାନାଇନ୍ ଆଣ୍ଡ ପ୍ରିମୋଲାର, ଦେନ୍ ଅଛି ପ୍ରିମୋଲାର ଆଣ୍ଡ ମୋଲାର, ଦେନ୍ ଅଛି ପ୍ରିମୋଲାର ଆଣ୍ଡ ଇନସିଜର। ମନେ ରଖିବେ, ଇନସିଜର ହେଲା କଟିଂ ଟିଥ୍, କାନାଇନ୍ ହେଲା ଟିୟରିଂ ଟିଥ୍, ପ୍ରିମୋଲାର ଆଉ ମୋଲାର ହେଲା ଗ୍ରାଇଣ୍ଡିଙ୍ଗ ଟିଥ୍। ଏଠି ଆନ୍ସର କ'ଣ? ଏଠି କ'ଣ କ୍ୱେଶ୍ଚନ୍ ଅଛି? ଲୋଫୋଡଣ୍ଟ ମାନେ ଗ୍ରାଇଣ୍ଡିଙ୍ଗ ସର୍ଫେସ୍ ରହିଥାଏ କାହାର, କେଉଁ ଟିଥ୍ର ଗ୍ରାଇଣ୍ଡିଙ୍ଗ ସର୍ଫେସ୍ ରହିଥାଏ? ତାହେଲେ ମୁଁ କ'ଣ କହିଲି? ଗ୍ରାଇଣ୍ଡିଙ୍ଗ ଟିଥ୍ କେଉଁଟା? ପ୍ରିମୋଲାର ଆଉ ମୋଲାର। ତାହେଲେ ଆନ୍ସର କ'ଣ ରହିବ? ଆନ୍ସର ରହିବ ସି। 3 ନମ୍ବରର ଯେଉଁଟା ଆନ୍ସର ରହିଛି, କ'ଣ ରହିବ? ପ୍ରିମୋଲାର ଆଣ୍ଡ ମୋଲାର। ତାହେଲେ ଆମେ ଆନ୍ସର ପାଇଗଲେ। ତାହେଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଜୁଲୋଜିର ସିଲେକ୍ଟେଡ଼ କିଛି କ୍ୱେଶ୍ଚନ୍ ଓଏସଟେଟ୍ ଏକ୍ଜାମ୍ ପାଇଁ। ଏମିତି ମୁଁ ଆଉ କିଛି କ୍ୱେଶ୍ଚନ୍ ବି ନେଇକି ଆସିବି ଏକ୍ଜାମ୍ ପୂର୍ବରୁ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।